ନମସ୍କାର, ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଜାଣିବା ହୋମ କାହିଁକି କରାଯାଏ, ସଂକ୍ରାନ୍ତି ହୋମ ପାଇଁ କ'ଣ ସବୁ ବିଧି ରହିଛି, ହୋମରେ ସ୍ୱାହା ଉଚ୍ଚାରଣ କାହିଁକି କରାଯାଏ ଏବଂ ହୋମ ସମୟରେ ହାତରେ ରକ୍ଷା ଧାଗା କାହିଁକି ବନ୍ଧାଯାଏ। ଘରେ ସାଧାରଣତଃ ସଂକ୍ରାନ୍ତି ଦିନ କିଏ କିଏ ପୁରୋହିତ ବା ବ୍ରାହ୍ମଣଙ୍କୁ ଡକାଇ ହୋମ କରିଥାନ୍ତି, ତ କିଏ ନିଜେ ମଧ୍ୟ ମନ୍ତ୍ର ପଢ଼ି ହୋମ କରିଥାନ୍ତି। ତ ପ୍ରଥମ କଥା ହେଲା, ଆମେ କାହିଁକି ଘରେ ହୋମ କରିଥାନ୍ତି? ଶାସ୍ତ୍ର କହିଥାଏ, ପ୍ରତ୍ୟେକ କାର୍ଯ୍ୟର ସିଦ୍ଧି ବା ପୂର୍ଣ୍ଣତା ଯାହାଦ୍ୱାରା ପୂର୍ଣ୍ଣ ହୋଇଥାଏ, ତାକୁ ହୋମ କୁହାଯାଏ। ଆପଣ ସମସ୍ତେ ଭଗବାନଙ୍କୁ ପ୍ରସାଦ ରୂପରେ ଅନେକ ଜିନିଷ ଦେଇଥାନ୍ତି, ଯେମିତିକି ଫଳ ହେଉ, ଉଖୁଡ଼ା ହେଉ, ଲଡ଼ୁ, ଗଜା, ମିଠା, ପିଠା ଇତ୍ୟାଦି ଇତ୍ୟାଦି। କିନ୍ତୁ ଆପଣ ଏତେ ସବୁ ଜିନିଷ ଯେତେ ବି ଲାଗି କରନ୍ତୁ ବା ସମର୍ପଣ କରନ୍ତୁ, ସେହି ପ୍ରସାଦ ଠାରୁ ଅତି କମ୍ରେ 27 ଥର ଯଦି ଆମେ ଘୃତ ଆହୁତି ଅଗ୍ନିକୁଣ୍ଡରେ ସମର୍ପଣ କରୁଛେ, ତାହେଲେ ମୂଲ୍ୟବାନ ପ୍ରସାଦ ଠାରୁ ଏହି 27 ଥର ଘୃତ ଆହୁତି ବହୁ ଉର୍ଦ୍ଧ୍ୱରେ ରହିବ। ସବୁ ଦେବାଦେବୀ ଏହି ଘୃତ ଆହୁତିରେ ସନ୍ତୁଷ୍ଟ ହୁଅନ୍ତି। ହୋମ ସମୟରେ ଆମେ ସାଧାରଣତଃ ଝୁଣା ବି ଲଗାଇଥାଉ, ଦୀପ ବି ଲଗାଇଥାଉ। ତେଣୁ ଦେବାଦେବୀଙ୍କର ପ୍ରସାଦ ଠାରୁ ଅତି ପ୍ରିୟ ହେଉଛି ଏହି ଘୃତ, ଝୁଣା, ସଞ୍ଜ ବା ଦୀପ। ଆମେ ଏବେ ପ୍ରଥମେ ଜାଣିବା ହୋମ କରିବାର କ'ଣ ବିଧି ରହିଛି। ପ୍ରଥମେ ଆପଣ ଯେଉଁ ଜାଗାରେ ହୋମ କରିବେ, ସେହି ଜାଗାକୁ ଶୁଦ୍ଧପୂତ କରିବେ, କାରଣ ସଂକ୍ରାନ୍ତିର ପୂର୍ବଦିନ ଆପଣ ନିଶ୍ଚିନ୍ତ ଘର ଦ୍ୱାର ଧୋଇଥିବେ। ତ ସଂକ୍ରାନ୍ତି ଦିନ ବ୍ରହ୍ମ ମୁହୂର୍ତ୍ତରୁ ଆପଣ ଘର ଝାଡ଼ୁ ମାରି ସାରିବା ପରେ ଯେଉଁ ସ୍ଥାନରେ ଆପଣ ହୋମ କରିବେ, ସେ ଜାଗାକୁ ଆଉ ଥରେ ଗଙ୍ଗାଜଳ ପକାଇ ପୋଛି ନେବେ। ଦ୍ୱିତୀୟ ହେଲା, ଆପଣ ସବୁବେଳେ ହୋମ କରିବା ପାଇଁ ତମ୍ବା କିମ୍ବା ପିତ୍ତଳର ପାତ୍ର ବ୍ୟବହାର କରିବେ, କେବେ ବି ଲୌହ ବ୍ୟବହାର କରିବେ ନାହିଁ। ଯଦି ଆପଣ ତମ୍ବା କି ପିତ୍ତଳ ଆରେଞ୍ଜ ନ କରିପାରୁଛନ୍ତି କି ଆପଣଙ୍କ ପାଖରେ ନାହିଁ, ତାହେଲେ ଗୋଟେ କାମ କରିବେ, ଇଟା ରଖି ବାଲି ଦେଇ ଆପଣ ହୋମକୁଣ୍ଡ ପ୍ରସ୍ତୁତ କରିପାରିବେ। ଠିକ୍ ଅଛି। ତୃତୀୟଟି ହେଉଛି, ଯେଉଁ କାଠ ଆପଣ ହୋମରେ ବ୍ୟବହାର କରିବେ, ଠିକ୍ସେ ଧ୍ୟାନ ଦିଅନ୍ତୁ, ମନେ ରଖିବେ ସେଥିରେ ପୋକ ଲାଗିନଥିବ, କଣ୍ଟା ଲାଗିନଥିବ, ଆଉ କାଠରେ ଛେଲି ଲାଗିଥିଲେ ତ ଆହୁରି ଭଲ, ଆହୁରି ଶୁଭ ହୋଇଥାଏ। ପ୍ରଥମେ ହୋମ କରିବା ପୂର୍ବରୁ କଳସ ସ୍ଥାପନା କରିବାକୁ ପଡ଼ିଥାଏ। କଳସ ମଧ୍ୟରେ ପଞ୍ଚଦେବତାଙ୍କୁ ଆବାହନା କରାଯାଇଥାଏ। କଳସ ସ୍ଥାପନା ପରେ ସଂକଳ୍ପ କରିବେ। କଳସ ପୂଜା କରି ସାରିବା ପରେ ଆମେ ହୋମକୁଣ୍ଡ ପ୍ରସ୍ତୁତ କରିବା। ପ୍ରଥମେ କଳସ ଯେଉଁଠି ରଖିବେ, ଦୀପ ଯେଉଁଠି ରଖିବେ ଏବଂ ଯେଉଁଠି ହୋମ କରିବେ, ସେସବୁକୁ ପ୍ରଥମେ ମୁରୁଜ କାଟି ସଜାଇବେ, ତାପରେ ସବୁକୁ ରଖିବେ। ଏବେ ଚାଲନ୍ତୁ ଜାଣିବା, ଅଗ୍ନିକୁ ଆହୁତି ଦେଲାବେଳେ ପ୍ରତି ମନ୍ତ୍ରର ଶେଷରେ ସ୍ୱାହା କାହିଁକି କୁହାଯାଏ। କାରଣ ସ୍ୱାହା ହେଉଛନ୍ତି ଅଗ୍ନିଦେବଙ୍କର ପତ୍ନୀ। ସେଥିପାଇଁ ଯେଉଁ ଠାକୁରଙ୍କୁ ଆମେ ଆବାହନ କରି ଘୃତ ଆହୁତି ଦେଇଥାଏ, ତାହା ସ୍ୱାହା କହିକି ହିଁ ଦେଇଥାଏ ଏବଂ ସେହି ସ୍ୱାହାଙ୍କ ଦ୍ୱାରା ଆମେ ଦେଉଥିବା ଘୃତ ଆହୁତି ଭଗବାନଙ୍କ ପାଖରେ ପହଞ୍ଚିଥାଏ। ଏବେ ଆପଣ ବୁଝିପାରିଥିବେ ନିଶ୍ଚୟ କି ଅଗ୍ନିରେ ଆମେ ଆହୁତି ଦେଲାବେଳେ କାହିଁକି ପ୍ରତି ମନ୍ତ୍ରର ଶେଷରେ ସ୍ୱାହା ବୋଲି କହୁଛେ। ଏବେ ଚାଲନ୍ତୁ ଜାଣିବା ପୂଜା ପାଇଁ କ'ଣ କ'ଣ ଜିନିଷ ବ୍ୟବହୃତ ହୁଏ। ପୂଜାରେ ଦୁବ, ବରକୋଳି ପତ୍ର, ତୁଳସୀ ପତ୍ର, ଗୋବର ଏବଂ ହୋମକୁଣ୍ଡରେ ଆହୁତି ଦେବା ପାଇଁ ଗ୍ରହ ମହୌଷଧି, ସର୍ବ ମହୌଷଧି, ପଞ୍ଚଶସ୍ୟ, ଧଳା ସୋରିଷ ଇତ୍ୟାଦି ଇତ୍ୟାଦି। ପ୍ରଥମେ ଆପଣ ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କୁ ଆହୁତି ଦେବେ, ଯେମିତିକି ଓମ୍ ଗଣେଶାୟ ସ୍ୱାହା କି ଏମିତି କହିପାରିବେ ଗଣନାଥାୟ ସ୍ୱାହା। ଆପଣଙ୍କ ସକ୍ଷମ ଅନୁସାରେ ଆପଣ 3 ଥର, 5 ଥର, 7 ଥର ଆହୁତି ଦେଇପାରିବେ, ଯଦି ଆପଣ ନିଜେ ହୋମ କରୁଥାନ୍ତି। ନାଇଁ ତ ଯଦି ବ୍ରାହ୍ମଣ ପୁରୋହିତ ଆସିଥାନ୍ତି ହୋମ କରିବା ପାଇଁ, ତାହେଲେ ତ ସେ ଆପେ ଆପେ ସବୁ କରି ନେଇଯିବେ, ଆଉ କ'ଣ। ଏହିପରି ଭାବରେ ପ୍ରଥମେ ଶ୍ରୀ ଗଣେଶ, ତାପରେ ମା ଗୌରୀ, ଭଗବାନ ଭୋଳାନାଥ, ମା ଲକ୍ଷ୍ମୀ, ଭଗବାନ ଶ୍ରୀ ବିଷ୍ଣୁ, ପ୍ରଭୁ ଜଗନ୍ନାଥ, ନବଗ୍ରହ, ଏହିପରି ଭାବରେ ସବୁ ଦେବାଦେବୀଙ୍କୁ ଆହୁତି ପ୍ରଦାନ କରିବେ। ଆହୁତି ପ୍ରଦାନ କରିସାରିବା ପରେ ପୂର୍ଣ୍ଣ ଆହୁତି କରିବେ। ପୂର୍ଣ୍ଣାହୁତି କରିବା ସମୟରେ ଆପଣ ଠିଆ ହେବେ ଏବଂ ଆପଣଙ୍କ ପାତ୍ରରେ ଯେଉଁ ଘିଅ ଥିବ, ଆପଣ ସେହି ଘିଅକୁ ପୂର୍ଣ୍ଣାହୁତି ଦେବେ। ଯଦି ନିଜ ଘରେ ହୋମ କରୁଛନ୍ତି ଆଉ ଆପଣ ପୂର୍ଣ୍ଣାହୁତି କରିବାର ମନ୍ତ୍ର ଜାଣିନାହାନ୍ତି, ତେବେ ଆପଣ ଆପଣଙ୍କ ଇଷ୍ଟକୁ ସ୍ମରଣ କରି ଆପଣ ପୂର୍ଣ୍ଣାହୁତି ପ୍ରଦାନ କରିବେ। ବୁଝିପାରିଲେ? ଏସବୁ ଥିଲା ହୋମ କରିବାର ବିଧିବିଧାନ। ଆପଣ ଚାହିଁଲେ ନିଜ ଘରେ ନିଜେ ହୋମ କରିପାରିବେ କିମ୍ବା ପୁରୋହିତ ପଣ୍ଡିତଙ୍କୁ ଡାକି, ବ୍ରାହ୍ମଣଙ୍କୁ ଡାକି ଆପଣ ହୋମ କରିପାରିବେ। କାରଣ ସଂକ୍ରାନ୍ତିରେ ହୋମ କରିବା ନିହାତି ଦରକାର। କାରଣ ସଂକ୍ରାନ୍ତିରେ ହୋମ କରିବା ଦ୍ୱାରା ଘରେ ଥିବା ନକାରାତ୍ମକ ଶକ୍ତି ଦୂର ହୋଇଥାଏ ଏବଂ ସବୁବେଳେ ସୁଖ, ଶାନ୍ତି, ସମୃଦ୍ଧି ବୃଦ୍ଧି ପାଇଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ହୋମ କରିବା ଦ୍ୱାରା ହୋମରୁ ନିର୍ଗତ ହେଉଥିବା ଧୂଆଁ ବାୟୁମଣ୍ଡଳକୁ ଶୁଦ୍ଧ କରିଥାଏ। ଏବେ ଚାଲନ୍ତୁ ଜାଣିବା, ଯେକୌଣସି ମାଙ୍ଗଳିକ କାର୍ଯ୍ୟ ହେଉ ବା ହୋମ ହେଉ, କାହିଁକି ହାତରେ ରକ୍ଷା ଧାଗା ବାନ୍ଧିବାର ପରମ୍ପରା ରହିଛି। ଧାର୍ମିକ ମାନ୍ୟତା ଅନୁସାରେ ହାତରେ ଏହି ରକ୍ଷା ଧାଗା ବାନ୍ଧିବା ଦ୍ୱାରା ଜୀବନରେ ଆସୁଥିବା ସବୁ ସଙ୍କଟ ଦୂରେଇଯାଏ। ଏହା ପିନ୍ଧିବା ଦ୍ୱାରା ସକାରାତ୍ମକ ଉର୍ଜା ସଞ୍ଚାର ହୋଇଥାଏ। କେବଳ ଶୁଭ ଏବଂ ମାଙ୍ଗଳିକ କାର୍ଯ୍ୟ ଏବଂ ହୋମରେ ଏହି ରକ୍ଷା ଧାଗା ହାତରେ ବାନ୍ଧିବାର ପରମ୍ପରା ରହିଛି। କେତୋଟି ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖିବେ। ଏହି ରକ୍ଷା ଧାଗା 3, 5 କିମ୍ବା 7 ଘେରା ହାତରେ ବନ୍ଧାଯାଇଥାଏ ଏବଂ ଏହାକୁ ହାତରୁ କେଉଁ ଦିନ ଖୋଲିବେ? ଏହାକୁ ହାତରୁ କେବଳ ମଙ୍ଗଳବାର ଏବଂ ଶନିବାର ଦିନ ହିଁ ଖୋଲିଲେ ତାହା ଶୁଭ ବୋଲି ମାନାଯାଏ। ଏହି 2 ଦିନ ମଧ୍ୟରୁ କୌଣସି ଗୋଟିଏ ଦିନରେ ପୁରୁଣା ଖୋଲି ନୂଆକୁ ପିନ୍ଧିପାରିବେ। ଆପଣ ଚାହିଁଲେ ପ୍ରତି ଅମାବାସ୍ୟା ଦିନ ମଧ୍ୟ ପିନ୍ଧିପାରିବେ ଏବଂ ଉତାରି ପାରିବେ। ଏହି ରକ୍ଷା ଧାଗାକୁ ଉତାରିବା ପରେ ପାଣିରେ ଭସାଇ ଦେବେ, ନଚେତ୍ ଅଶ୍ୱତ୍ଥ ଗଛ ତଳେ ରଖିଦେବେ, କିନ୍ତୁ କେବେ ବି ଇଆଡ଼େ ସିଆଡ଼େ ଫୋପାଡ଼ିବେ ନାହିଁ। ଏବେ ଚାଲନ୍ତୁ ଜାଣିବା ଏହି ରକ୍ଷା ଧାଗାକୁ କିଏ କେଉଁ ହାତରେ ପିନ୍ଧିବେ। ଏହି ରକ୍ଷା ଧାଗାକୁ ପୁରୁଷମାନେ ଡାହାଣ ହାତରେ ଲଗାଇବେ, କୁଆଁରୀ ଝିଅମାନେ ମଧ୍ୟ ଡାହାଣ ହାତରେ ଲଗାଇବେ, କିନ୍ତୁ ବିବାହିତ ସ୍ତ୍ରୀମାନେ ବାମ ହାତରେ ଲଗାଇବେ। ଲଗାଇବା ସମୟରେ ହାତରେ ମୁଠା ବନ୍ଦ କରି ରଖିବେ ଏବଂ ଆଉ ଗୋଟେ ହାତ ମୁଣ୍ଡ ଉପରେ ରଖିବେ। ଏହିସବୁ ଥିଲା ସମସ୍ତ ପୂଜାବିଧିର ନିୟମାବଳୀ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କର ବହୁ ଉପଯୋଗୀ ହୋଇପାରିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ଦେବାକୁ ତ ଜମାରୁ ବି ଭୁଲିବେନି। ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଆସିବି କିଛି ନୂଆ ଭିଡ଼ିଓ ନେଇ। ରହୁଛି, ନମସ୍କାର।